ଆସନ୍ତା ବୁଧବାର ସରିବ ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି। ଏଯାଏଁ ଦୁଇ ଦେଶ ମଧ୍ୟରେ ବାହାରି ପାରିନି ଯୁଦ୍ଧ ବନ୍ଦ ପାଇଁ ବାଟ। ସେପଟେ ଇରାନ ସେନା ଶନିବାର ହର୍ମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ ଥିବା ଘୋଷଣା କରିଛି। ଆମେରିକା ଇସ୍ରାଏଲ ଫେବୃଆରୀ 28ରେ ଇରାନ ଉପରେ ଆକ୍ରମଣ କରିବା ପରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଶେଷ ନ ହେବା ଯାଏ ଆମେରିକା ନୌସେନା ଅବରୋଧ ଜାରି ରଖିବ ବୋଲି ଟ୍ରମ୍ପ ଜିଦ୍ ଧରିବା ପରେ ଇରାନ ଏହି ପଦକ୍ଷେପ ନେଇଛି। ଇରାନ ସେନା ଚେତାବନୀ ଦେଇଛି ଯେ କୌଣସି ଜାହାଜ ଏହି ପ୍ରଣାଳୀ ଅତିକ୍ରମ କରିବାକୁ ଚେଷ୍ଟା କଲେ ତାକୁ ଟାର୍ଗେଟ କରାଯିବ। ଶନିବାର ହର୍ମୁଜ ପ୍ରଣାଳୀରେ ଇରାନର ଗନବୋଟ୍ ଦ୍ୱାରା ଦୁଇଟି ଭାରତୀୟ ପତାକାଧାରୀ ଜାହାଜ ଜଗ ଆର୍ନବ ଏବଂ ସାନମାର ହେରାଲ୍ଡ ଉପରେ ଗୁଳି କରାଯାଇଛି। ତେବେ ଲଗାତାର ଭାବରେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅସ୍ତ୍ରବିରତି 2 ସପ୍ତାହ ପାଇଁ ଘୋଷଣା କରାଯାଇଥିଲା, ଧୀରେ ଧୀରେ ସମୟ ସରି ଆସୁଛି, ଏବେ ସ୍ଥିତି କୋଉ ମୋଡ଼ ନେଇପାରେ, କ'ଣ ଆକଳନ କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଅସ୍ତ୍ର ବିରତି ଘୋଷଣା କରାଯାଇଥିଲା ଭାରତ ଏବଂ ମାନେ ଇସ୍ରାଏଲ ଅନୁପସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ।
ଆମେରିକା
କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ଯୋଉ ବିଗତ 72 ଘଣ୍ଟା ଭିତରେ ଆମେ ଯୋଉ ଘଟଣା ପ୍ରବାହ ତାକୁ ଦେଖିବା, ଆମେ ଏଥିରୁ କ୍ଲିୟରଲି ଜାଣିପାରିବା ଯେ ଉଭୟଙ୍କର ଉଭୟଙ୍କ ପ୍ରତି ଆଦୌ ଟ୍ରଷ୍ଟ ନାହିଁ। ଏବଂ ଏଇ 3 ଦିନ ଭିତରେ ବା ଏଇ 72 ଘଣ୍ଟା ଭିତରେ ହଉ ବା 96 ଘଣ୍ଟା ଭିତରେ ହଉ, ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଅନେକ ଷ୍ଟେଟମେଣ୍ଟ ଆସି ସାରିଲାଣି ଏବଂ ତାକୁ ଅନେକ ଥର ଇରାନ ତରଫରୁ ଖଣ୍ଡନ ମଧ୍ୟ କରାଯାଇଛି। ଏପରିକି କାଲି ମଧ୍ୟ ଆପଣ ଦେଖିଥିବେ ଯେ ତାଙ୍କର ଗାଲିବାଫ ଯିଏ ହଉଛନ୍ତି ତାଙ୍କର ବାଚସ୍ପତି, ସେ କହିଥିଲେ ଯେ ଟ୍ରମ୍ପ ଏକ ଘଣ୍ଟା ଭିତରେ 7 ଥର ମିଛ କହିଛନ୍ତି। ତାମାନେ ମୋର କହିବାର କଥା ହେଲା ଯେ ଉଭୟ ଦେଶ ପରସ୍ପର ସହିତ ଯୋଉ ଅସ୍ତ୍ରବିରତି ଘୋଷଣା କରିଛନ୍ତି ତାର ଭିତ୍ତିଭୂମି ନିହାତି ଦୁର୍ବଳ, କାରଣ ଉଭୟ ଉଭୟଙ୍କ ଉପରେ କୌଣସି ପ୍ରକାର ଟ୍ରଷ୍ଟ ନାହିଁ। ଆମେରିକା ଯାହା ପ୍ରତିଶ୍ରୁତି ଦଉଛି ତାହା ଯେ ପାଳନ କରିବ ତାହା ଇରାନର ନେତାମାନେ ଭାବି ପାରୁନାହାନ୍ତି ଏବଂ ଇରାନ ଯାହା କହୁଛି ତାହା ଯେ ନିଶ୍ଚିତ ଭାବରେ କରିପାରିବ ସେଥି ନେଇକରି ଟ୍ରମ୍ପ ମଧ୍ୟ ଘୋର ସନ୍ଦିହାନ। ଆଉ ଏ ଭିତରେ ଆଉ ଗୋଟେ ଜିନିଷ ହେଇଛି, ବର୍ତ୍ତମାନ ଇରାନରେ ଯୋଉ ଲିଡରସିପରେ ବର୍ତ୍ତମାନ ଗୋଟେ କ୍ଲିୟରଲି ଆମେ ଦେଖିପାରୁଛୁ ଯେ ପେଜେସ୍କିଆନ ହୁଅନ୍ତୁ କିମ୍ବା ତାଙ୍କର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ତାଙ୍କର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ କିମ୍ବା ଗାଲିବାଫ ଯିଏ ଅଛନ୍ତି ଆସେମ୍ବଲିର, ସେମାନେ ଯୋଉ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି ସେମାନେ ସେଇ ପ୍ରତିଶ୍ରୁତିକୁ ପାଳନ କରିବା ଅବସ୍ଥାରେ ମଧ୍ୟ ନାହାନ୍ତି। କାରଣ ତାଙ୍କର ଯିଏ ଆକ୍ଚୁଆଲ ରିଅଲ ବସ୍ ସେମାନେ ହଉଛନ୍ତି ଆଇଆରଜିସିର କମାଣ୍ଡର, ଯୋଉମାନେ କି ଇରାନରେ ଅଛନ୍ତି। ମାନେ ଅର୍ଥାତ୍ ଇରାନରେ ବର୍ତ୍ତମାନ ଗୋଟେ ଦ୍ୱୈତ ଶାସନ ଚାଲିଛି, ଯୋଉଠିକି ତାଙ୍କର ମିଲିଟାରୀ କମାଣ୍ଡର ଆଇଆରଜିସିର ସେମାନଙ୍କ ହାତରେ ପ୍ରକୃତ କ୍ଷମତା ରହିଛି ଏବଂ ଏମାନେ ଅର୍ଥାତ୍ ଏଇ ଯୋଉ ପ୍ରେସିଡେଣ୍ଟ ଏବଂ ଫରେନ୍ ମିନିଷ୍ଟର ଏବଂ
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଲଗାତାର ଭାବରେ ମଧ୍ୟ ଏହା ଉପରେ ମତ ରଖୁଥିଲେ। ତେବେ ଦେଖିବାର ବାକି ରହିଲା ଯେ ପ୍ରକୃତରେ ଇଏ ଯୁଦ୍ଧ ସ୍ଥିତି ଭିତରେ କ'ଣ ସମାଧାନର ବାଟ ବାହାରି ପଡୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଅଧିକ ଆଲୋଚନା।